ପରବର୍ତ୍ତୀ ଖବର, ହ୍ୱାଇଟ୍ ହାଉସ୍ ନିକଟରେ ଗୁଳିକାଣ୍ଡ। ସୁରକ୍ଷିତ ଅଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ସୁରକ୍ଷା ବଳୟ ନିକଟରେ ଘଟିଛି ଏହି ଗୁଳିକାଣ୍ଡ। ଜଣେ ସଶସ୍ତ୍ର ବନ୍ଧୁକଧାରୀ ହ୍ୱାଇଟ୍ ହାଉସ୍ ପରିସରକୁ ଗୁଳି ଚଳାଇବା ପରେ ଆମେରିକା ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସନ୍ଦିଗ୍ଧକୁ ମାରି ପକାଇଛନ୍ତି। ଏ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଭିତରେ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ସୂଚନା ମିଳିଛି। ହ୍ୱାଇଟ୍ ହାଉସ୍ ବାହାରେ ଥିବା 17th street ଏବଂ ପେନ୍ସିଲଭାନିଆ ଆଭେନ୍ୟୁ ଏନ୍ଡବ୍ଲ୍ୟୁ ନିକଟରେ ଘଟିଛି ଏହି ଗୁଳିକାଣ୍ଡ। ସନ୍ଦିଗ୍ଧ ଜଣକ ସିକ୍ରେଟ୍ ସର୍ଭିସର ପୋଷ୍ଟକୁ ଲକ୍ଷ୍ୟ କରି ପ୍ରାୟ 25 ରାଉଣ୍ଡ ଗୁଳି ଚଳାଇଥିଲା, କିନ୍ତୁ ସେ ବାହ୍ୟ ସୁରକ୍ଷା ପ୍ରାଚୀର ଭାଙ୍ଗିବାରେ ବିଫଳ ହୋଇଥିଲା। ସୁରକ୍ଷାକର୍ମୀମାନେ ତୁରନ୍ତ ପାଲଟା ଗୁଳି ଚଳାଇବାରୁ ଘଟଣାସ୍ଥଳରେ ହିଁ ବନ୍ଧୁକଧାରୀର ମୃତ୍ୟୁ ହୋଇଛି। ଗୁଳି ବିନିମୟରେ ଜଣେ ସାଧାରଣ ନାଗରିକ ଆହତ ହୋଇଛନ୍ତି। କୌଣସି ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟ ଆହତ ହୋଇନାହାନ୍ତି। ସୁରକ୍ଷା ଦୃଷ୍ଟିରୁ ହ୍ୱାଇଟ୍ ହାଉସ୍କୁ କିଛି ସମୟ ପାଇଁ ଲକଡାଉନ୍ କରାଯାଇଥିଲା। ଏଫ୍ବିଆଇ ସମେତ ସମସ୍ତ ଆଇନ ଶୃଙ୍ଖଳା ରକ୍ଷାକାରୀ ସଂସ୍ଥା ଘଟଣାର ତଦନ୍ତ କରୁଛି। ତେବେ ବନ୍ଧୁକଧାରୀର ପରିଚୟ ଏବଂ ଏହି ଆକ୍ରମଣ ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ସରକାରୀ ଭାବେ କୌଣସି ସୂଚନା ପ୍ରକାଶ କରାଯାଇ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କ ଆଲୋଚନାକୁ। ଡକ୍ଟର ମିଶ୍ର, ଏ ଘଟଣା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ କି ଡୋନାଲ୍ଡ ଟ୍ରମ୍ପଙ୍କ ଡିନର ପାର୍ଟିରେ ମଧ୍ୟ ଗୁଳିକାଣ୍ଡ ଘଟିଥିଲା। ଏ ଆଜିର ଘଟଣାକୁ ନେଇ ଆପଣ କ'ଣ ମତ ରଖିବେ ଏବଂ ସୁରକ୍ଷା ବ୍ୟବସ୍ଥାରେ କେତେ ବଡ଼ ତ୍ରୁଟି ଆପଣ ପରିଲକ୍ଷିତ କରୁଛନ୍ତି?
ନା, ଏଇଠାରେ ସୁରକ୍ଷା ବ୍ୟବସ୍ଥାର ତ୍ରୁଟି ବୋଲି କିଛି ନାହିଁ, କାରଣ ଗୋଟେ ସିକ୍ୟୁରିଟି ଚେକ୍ ପଏଣ୍ଟରେ ଫାୟାରିଂଟା ହେଇଛି ଆଣ୍ଡ ଯୋଉ ଲୋକଟି ଫାୟାରିଂ କରିଛି is a troubled man. ତାର ମେଣ୍ଟାଲ ଇସ୍ୟୁଜ ରହିଛି, ଯିଏକି ନିଜକୁ ହାଲୁସିନେଟ୍ କରେ as Jesus Christ. So this has not got nothing to do with security lapse or anything else. This is a stray incident. ଲୋକଟାର କ୍ରିମିନାଲ ରେକର୍ଡ ବି ରହିଛି। 2025 ମସିହାରେ ସେ ଆରେଷ୍ଟେଡ ବି ହେଇଥିଲା ଏବଂ ତାକୁ he suffers from hallucination. ତେଣୁ this is not a security breach, but yes, the culture of violence is now in public domain. ସେଇଟା ହିଁ ଗୋଟିଏ କନସର୍ନ, ଆଉ କିଛି ତା ଛଡ଼ା ଆଉ କିଛି ନାହିଁ। ଇନ୍ the context, ବର୍ତ୍ତମାନର ଯୋଉ ହାଇପରବୋଲିକ କଣ୍ଟେକ୍ସଟ, ସେଇଥିପାଇଁ ଏଟାକୁ ଟିକେ ଦେଖାଯାଉଛି ଅନ୍ୟ ଭାବେ, or else it is just a mad man doing something mad act on the street. ତା ଛଡ଼ା ଆଉ କିଛି ନୁହେଁ।
ନିହାତି ଡକ୍ଟର ମିଶ୍ର, ଆପଣ ଯେମିତି କହୁଥିଲେ କି ଏ ତ ଚେକ୍ ପଏଣ୍ଟ ନିକଟରେ ହିଁ ଗୁଳିକାଣ୍ଡ ଘଟିଛି, କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଟିକେ ସୁଦୃଢ଼ କରାଯିବାର ଆବଶ୍ୟକତା ରହୁଛି କି ବା ଅଧିକ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହୁଛି?
Security is always
କାରଣ ଏହା ପୂର୍ବରୁ ମଧ୍ୟ ଅନେକ ଥର ଗୁଳିକାଣ୍ଡର ଖବର ସାମ୍ନାକୁ ଆସିଛି।
Yes, that is true. ଯେତେ ବି କରେ, ଯେପର୍ଯ୍ୟନ୍ତ ଫୁଲ ପ୍ରୁଫ ସିକ୍ୟୁରିଟି ନ ହେଇଛି, ସେ ପର୍ଯ୍ୟନ୍ତ ଓବିୟସଲି that demand ଆହୁରି ବେଶୀ ସିକ୍ୟୁରିଟି ବିଫ୍ ଅପ୍ କରାଯାଉ, but American security establishment is very capable. ସେଇଥିପାଇଁ I am not reading too much into it. ଏଟା ଗୋଟେ ରାସ୍ତାରେ somebody takes out a gun and shots. But anyway, the security people have acted swiftly. ସେମାନେ swiftly act କରିଛନ୍ତି ଏବଂ before major incident happens, they could neutralize the shooter. That speaks about the preparedness of USA security forces. So not a major incident, but yes, definitely indication that a lot of people are now out there to commit violence in America. ଯୋଉଟା କି troubling.
ନିହାତି ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କୁ ଆପଣଙ୍କର ଅଧିକ ସୂଚନା ପାଇଁ।